ମୁଁ ଉର୍ମିଳା ପାଣି, ସୁଦର୍ଶନପୁର କ୍ଲଷ୍ଟରର CRCC ଅଟେ। ସରକାରଙ୍କର ଏଇ କରୋନା ମହାମାରୀ ପାଇଁ ଅଭିନବ ପ୍ରୟାସ ଜାରି ରହିଛି, ପିଲାମାନେ କେମିତି ଘରେ ରହି ମୋବାଇଲରେ ପାଠପଢ଼ା କାମ କରିପାରିବେ। ତେଣୁ ଏଇଟା ପରବର୍ତ୍ତୀ ଷ୍ଟେଜରେ ଛୁଟି ସମୟରେ ମଧ୍ୟ ଅନଲାଇନରେ ପାଠପଢ଼ା ସମ୍ଭବ ହେଇପାରିବ। ତେଣୁ ବର୍ତ୍ତମାନ ମୁଁ ଆଜି ସପ୍ତମ ଶ୍ରେଣୀ ସାହିତ୍ୟ ବହିର କଳାମାଣିକରେ ପଦ୍ୟଟି ପଢ଼େଇବା ପାଇଁ ଯାଉଛି। ଏଇ କଳାମାଣିକରେ ପଦ୍ୟଟି କବି ଅଭିମନ୍ୟୁ ସାମନ୍ତସିଂହାର ଲେଖିଛନ୍ତି ଏବଂ ଏହା ନବରସ ମଧ୍ୟରୁ ବାତ୍ସଲ୍ୟ ରସରେ ଆଧାରିତ। ନବରସ କହିଲେ ଆମର ବୀର, ଶୃଙ୍ଗାର, କରୁଣ, ରୌଦ୍ର, ଭୟାନକ, ବାତ୍ସଲ୍ୟ, ଭକ୍ତି, ହାସ୍ୟ, ଶାନ୍ତ। କିନ୍ତୁ ଏଇଟା ଯେହେତୁ ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କର ମଧ୍ୟରେ ବାତ୍ସଲ୍ୟ ପ୍ରେମରେ ଆଧାରିତ ହେଇଥିବା ଯୋଗୁଁ ଏଇ ପଦ୍ୟଟି ବାତ୍ସଲ୍ୟ ପ୍ରେମରେ, ବାତ୍ସଲ୍ୟ ରସରେ ଆଧାରିତ ହେଇଛି। ତେଣୁ ଆଜି ସେଇ ଉପରେ ମୁଁ ପଦେ ଗାଇ ଦେଉଛି। ତେଣୁ ତୁମେ ଏଇଟାକୁ ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିବ, ବୁଝିଲ ନା ପିଲାମାନେ? ନିଶ୍ଚିତ ଭାବରେ ପ୍ରାକ୍ଟିସ୍ କରିଥିବ।
ଧୀରେ ଖେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ କଳା ମାଣିକରି। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରି ହୃଦରତ୍ନ ହାରା କଳା ମାଣିକରି।
ଆମେ ସ୍ୱର ପରେ ମଧ୍ୟ ଆମେ ଏହାକୁ ଆବୃତ୍ତି ମଧ୍ୟ କରିପାରିବା। ଯେମିତି ମୋ ଜୀବ ଜୀବନ ତୁହି ନୟନ ପ୍ରତିମା। ଶ୍ରୀକୃଷ୍ଣ ଥିଲେ ବୃଦ୍ଧ କାଳରେ ତାଙ୍କର ଏକ ହିଁ ମାତ୍ର ସନ୍ତାନ, ଯିଏକି ତାଙ୍କର ପାଇଁ ସେ ଅନ୍ଧର ଲଉଡ଼ି, ନୟନର ପ୍ରତିମା ଆଉ ଜୀବ ଜୀବନ, ଏମିତି ଅନେକ କିଛି, ଦରିଦ୍ରର ପସରା, ଏମିତି ଭାବରେ ସେ ତାଙ୍କୁ ସମ୍ବୋଧନ କରିଛନ୍ତି ଏବଂ ତାଙ୍କ ବ୍ୟତୀତ ସେ ଆଉ ବଞ୍ଚିପାରିବେ ନାହିଁ। ତେଣୁ ସିଏ ହିଁ ତାଙ୍କ ପାଇଁ ସୁଖର କାରଣ ଥିଲେ। ଆଉ ଯେହେତୁ ସେତେବେଳେ ରାକ୍ଷସମାନଙ୍କର ଉପଦ୍ରବ ଚାଲିଥାଏ, ସେଇଥିପାଇଁ ଅନ୍ଧାରକୁ ଡରି କାଳେ ଶ୍ରୀକୃଷ୍ଣ କେଉଁଠି ରହିଯାଇଛନ୍ତି କି, ଫେରିବା କାହିଁକି ବିଳମ୍ବ ହେଇଛି, ସେଥିପାଇଁ ମା ବହୁତ ବ୍ୟସ୍ତ ହେଇଯାଇଛନ୍ତି। ତେଣୁ ସେଥିପାଇଁ କୁହାଯାଇଛି ଯେ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, କାଳେ ଆଉ ଗୋରୁ ରଖିଦେଇଛନ୍ତି କି, ଯାହାଫଳରେ ଏପର୍ଯ୍ୟନ୍ତ କାହିଁକି ତୁ ଜନକ ଜନନୀମାନଙ୍କୁ ଦୁଃଖ ଦେଉଛୁ। ବୃଦ୍ଧ କାଳରେ ତୁମର ଏକଇ ନନ୍ଦନ, ବୃଦ୍ଧ କାଳରେ ସେ ଥିଲେ ଏକମାତ୍ର ନନ୍ଦନ, ଯିଏକି ପୁଅ। ହୃଦ ତାପ ବିନାଶନେ ତୁ ହରିଚନ୍ଦନ। ହରିଚନ୍ଦନ ବିଷ୍ଣୁଙ୍କ ପାଖରେ ଲାଗେ, ଯାହାକି ସୁବାସିତ ଆଉ ସୁଶୀତଳ, ଯାହା ଲେପନ କଲେ ଦେହକୁ, ହୃଦୟକୁ ଶାନ୍ତି ମିଳିଥାଏ। ତେଣୁ ସେଇଭଳି ଶ୍ରୀକୃଷ୍ଣ ଯଶୋଦାଙ୍କୁ ଶାନ୍ତି ଦେଉଥିବାରୁ ତାଙ୍କୁ ସେ ହରିଚନ୍ଦନ ସହିତ ମଧ୍ୟ ତୁଳନା କରୁଛନ୍ତି। ଗୋଟିକା ଅଧାମ ସର ନ ରୁଚଇ ତତେ, ଏଗୁଡ଼ିକ ସବୁ କ୍ଷୀରଜାତ ଦ୍ରବ୍ୟ। କ୍ଷୀରରେ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଥିଲା, ଯାହାକି ସେଗୁଡ଼ିକ ମଧ୍ୟ ଶ୍ରୀକୃଷ୍ଣଙ୍କୁ ବେଳେବେଳେ ରୁଚୁ ନଥିଲା। ତେଣୁ ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କିନ୍ତୁ ସବୁଠାରୁ ତାଙ୍କର ଅତି ଆଦର ଥିଲା, ଅତି ରୁଚୁଥିଲା କେଉଁଟା ନା ଲବଣୀ ବା ଲହୁଣୀ, ଯେଉଁଟାକି କ୍ଷୀରରୁ ଦହି, ଦହି ପରେ ତାକୁ ମନ୍ଥିକି ଲହୁଣୀ ବାହାର କରାଯାଏ। ଦୋଳି ମୁଁ ଧରିଲେ ଗୋଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ବସିବଇ ମୁହିଁ। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମୋତେ, ବାର ବାର ବାରୁଥାଉ ଯିବା ପାଇଁ ବନେ। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁଣି ଛାଡ଼ିଦେଲି ବନକୁ କାହିଁକି। ଶ୍ରୀକୃଷ୍ଣଙ୍କର ବିଳମ୍ବ ହେବା ପାଇଁ ଦେଖି ମା ଯଶୋଦା ଭାବୁଛନ୍ତି, ମୁଁ କାହିଁକି ମୁଁ ଛାଡ଼ିଦେଲି, ମୁଁ ସେଥିପାଇଁ ନିଜକୁ ନିଜେ ସେ ଡଙ୍କୁଣି ସହିତ ବି ତୁଳନା କରୁଛନ୍ତି, ବୋଧେ ମୁଁ ଭୁଲ କିଛି କରିଦେଇଛି କି, ସେଥିପାଇଁ ସେ ବ୍ୟସ୍ତ ହେଇପଡ଼ିଛନ୍ତି। ଝାଳ ବହୁଥିବ ଅଙ୍ଗୁ ଝାଞ୍ଜି ଅଙ୍ଗୁ ଲାଗି ଝାଞ୍ଜି ଖରା, ଯେତେବେଳେ ଗ୍ରୀଷ୍ମ ଦିନ ଝାଞ୍ଜି ଖରା ହେଇଛି, ଅଙ୍ଗରୁ ତାଙ୍କ ଦେହରୁ ଝାଳ ବହୁଥିବ, ଶ୍ରମ ପାଇ କାଳେ ତରୁ ଲତା ତଳେ ବସି ଯାଇଛନ୍ତି କି, କାଳେ ଗଛ ପାଖରେ ସେ ଆଉ ବସି ଯାଇଥିବ କି। ନେଲୁ ନାହିଁ କାହିଁ ପାଇଁ ତୋ କଠଉ ଛତା, ସିଏ ସେତେବେଳେ କଠଉ ଛତା ନେଇନାହାନ୍ତି ସେଦିନ, ତେଣୁ କାଳେ ଆଉ ପାଦରେ କଣ୍ଟା ଲାଗିଯାଇଥିବ କି।
ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତା। ଯେଉଁ ତାଙ୍କର କୋମଳ ପାଦରେ କାଳେ ଆଉ ତାଙ୍କର କିଛି କଣ୍ଟା ଲାଗିଯାଇଥିବ କି? କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ ଶ୍ରୀକୃଷ୍ଣ ଯେତେବେଳେ ଫେରୁଥିଲେ, ବଂଶୀ ସ୍ୱନ କରିକି ଫେରୁଥିଲେ, ତେଣୁ ମା ଜାଣି ଯାଉଥିଲେ ଯେ ମୋ ପୁଅ ଆଜି ଫେରି ଆସିଲା। ତେଣୁ ସେଇ ସ୍ୱନକୁ କାନ ଡେରି ମା ଅପେକ୍ଷା କରିଛନ୍ତି, ଯାହା ତାଙ୍କୁ ଶୁଣାଯାଇ ନାହିଁ। ତେଣୁ ସେ ଅତି ଅଥୟ ହେଇଯାଇଛନ୍ତି। ବର୍ତ୍ତମାନ କିଛି ପ୍ରଶ୍ନ ଉପରକୁ ଯିବା। ଆମେ ୟା ଭିତରେ କିଛି ନୂତନ ଶବ୍ଦ ଜାଣିଲେ: କାନନ, ମାତ, ତରୁ, ବେଣୁ, ପସରା, ନୟନ, ଶ୍ରୁତି, ମୃଦୁ, ଲଉଡ଼ି, ଲବଣୀ, ବାରବାର, ଡାକିନୀ। ତାର ଅର୍ଥ ଗୁଡ଼ିକ ସାଇଡ଼ରେ ଲେଖି ଦିଆହେଇଛି। ତୁମେ ତ ଜାଣିଲ କବିତାର କବି କିଏ ଆଉ ଏଇଟା କେଉଁ ରସରେ ଆଧାରିତ, ମାତା ଯଶୋଦା କ'ଣ କ'ଣ ସମ୍ବୋଧନ କରିଛନ୍ତି, କଳାମାଣିକର କବିତାଟି କେଉଁ କାବ୍ୟରେ ଅଣାଯାଇଛି। ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଏଟାକୁ ଅଣାଯାଇଛି। ଶ୍ରୀକୃଷ୍ଣଙ୍କର ପାଳିତ ପିତାମାତା କେଉଁମାନେ? ପାଳିତ ପିତାମାତା ହେଲେ ନନ୍ଦରାଜା ଆଉ ଯଶୋଦା, ଆଉ ତାଙ୍କର ଜନ୍ମିତ ପିତାମାତା ହେଲେ ଦେବକୀ ଆଉ ବସୁଦେବ। ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣଙ୍କର ସୁଖର କାରଣ କ'ଣ ଥିଲେ? ଶ୍ରୀକୃଷ୍ଣଙ୍କର ବେଣୁସ୍ୱନକୁ ଶୁଣିବା ପାଇଁ ମାତା କାହିଁକି ଅଥୟ ହୋଇ ପଡ଼ିଥିଲେ? ତାପରେ ଶ୍ରୀକୃଷ୍ଣଙ୍କର କଳାମାଣିକ କହିବାର ତାତ୍ପର୍ଯ୍ୟ କ'ଣ ଥିଲା ନା, ଶ୍ରୀକୃଷ୍ଣଙ୍କର ରଙ୍ଗ କଳା ବା ଶ୍ୟାମଳ ବର୍ଣ୍ଣ ଆଉ ମାଣିକ ଅତି ନିଖୁଣ, ସୁନ୍ଦର ଆଉ ମୂଲ୍ୟବାନ। ତେଣୁ ଶ୍ରୀକୃଷ୍ଣ ଥିଲେ ତାଙ୍କ ପାଇଁ ସେଇଭଳି ମୂଲ୍ୟବାନ। ଖରା ଦାଉରୁ ରକ୍ଷା ପାଇବା ପାଇଁ ଆମେ କ'ଣ କରୁ? ଶ୍ରୀକୃଷ୍ଣଙ୍କୁ ଯଶୋଦା ଅନ୍ଧର ଲଉଡ଼ି କାହିଁକି ତୁଳନା କରିଥିଲେ ନା, ଅନ୍ଧ ପାଇଁ ଯେମିତି ବାଡ଼ି ନିହାତି ସାହାରା ନହେଲେ ସେ ଚାଲିପାରିବ ନାହିଁ, ତେଣୁ ଶ୍ରୀକୃଷ୍ଣଙ୍କ ବ୍ୟତୀତ ଯଶୋଦା ବଞ୍ଚିପାରିବେ ନାହିଁ, ସେଇଥିପାଇଁ ତାଙ୍କ ସହିତ ସେ ତୁଳନା କରିଥିଲେ। ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଫେରିବାର ବିଳମ୍ବ ହେବାର ଦେଖି ମନରେ କ'ଣ କ'ଣ ଆଶଙ୍କା କରିଛନ୍ତି? ତୁମମାନଙ୍କୁ ଘରେ ସ୍ନେହରେ କ'ଣ କ'ଣ ଡାକନ୍ତି? କ୍ଷୀରରେ ତିଆରି 10 ଗୋଟି ଦ୍ରବ୍ୟର ନାମ କୁହ। ପ୍ରତିଶବ୍ଦ ଏଥିରେ କାନନ ଦୁଇ ଦୁଇଟା କରି ଲେଖିଛି। ବନ ଅରଣ୍ୟ, ଲଉଡ଼ି ବାଡ଼ି ଯଷ୍ଟି, ନୟନ ଚକ୍ଷୁ ଆଖି, ଜନନୀ ମାତା ଅମ୍ବା, ତରୁ ଗଛ ପାଦପ, ଦରିଦ୍ର ନିଃସ୍ୱ ଗରିବ। ବିପରୀତ ଶବ୍ଦ ଆଉ କିଛି ଯଦି ବହିରୁ ବାହାର କରିପାରିବ ମଧ୍ୟ, ମୁଁ କିଛି କିଛି ଉଦାହରଣ ଦେଇଛି, ଆଉ କିଛି କିଛି ତୁମ ପାଇଁ ରଖିଛି। ତାପରେ ଏଠି କ ସ୍ତମ୍ଭ ଖ ସ୍ତମ୍ଭ, ଯେମିତି ଝାଞ୍ଜି ଖରା, ମୃଦୁ କାଳ, ମୃଦୁ ପାଦ, ବାତ୍ସଲ୍ୟ ମମତା, ଏଭଳି ତୁମେ ଜଏଣ୍ଟ କରିବ। ତାପରେ ଆଉ କିଛି ତୁମ ପାଇଁ ଘର ପାଇଁ ମଧ୍ୟ କାମ ଦେଇଛି। କଳାମାଣିକରେ କବିତାଟି ପଢ଼ିବା ପୂର୍ବରୁ ତୁମର ପଢ଼ିଥିବା ଦୁଇଟିର ପଦ୍ୟର ନାମ କୁହ। ଷଷ୍ଠ ଶ୍ରେଣୀରେ ପ୍ରଭାତ ବଇଁଶୀ ଆଉ ପଞ୍ଚମ ଶ୍ରେଣୀରେ ଦୁଃଖୀ ଧନ ନୀଳମଣିରେ ନିଶ୍ଚିତ ଭାବରେ ପଢ଼ିଛ ନା ଭୁଲି ଯାଇଛ? ନିଶ୍ଚିତ ଭାବରେ ମନେ ପକାଇବ। ସେଠି ସେମାନଙ୍କର କ'ଣ କାର୍ଯ୍ୟକାଳ ସବୁ ଅଛି, ତାଙ୍କର କାର୍ଯ୍ୟାବଳୀ ଗୁଡ଼ିକ ନିଶ୍ଚିତ ମନେ ପକାଇବ। ତୁମକୁ ଯେଉଁ ପଦଟି ଭଲ ଲାଗୁଛି ଏଇ କଳାମାଣିକର ପଦ୍ୟରୁ ତାର ଅର୍ଥ ଲେଖିବ। ଶ୍ରୀକୃଷ୍ଣଙ୍କୁ କେଉଁ ଖାଦ୍ୟ ରୁଚୁ ନଥିଲା? ତୁମକୁ କ'ଣ କ'ଣ ଖାଇବାକୁ ଭଲ ଲାଗେ? ନିଶ୍ଚିତ ଭାବରେ ବର୍ତ୍ତମାନ ମା ମାନଙ୍କ ପାଖରେ ରହି ତୁମେ ଭଲ ଭଲ ଖାଦ୍ୟ ଖାଉଛ, ତେଣୁ ସେଇ ଖାଦ୍ୟରୁ ଲେଖିବ। କବିତାଂଶ ପୂରଣ କରିବ, ଯେଉଁଗୁଡ଼ାକ ମୁଁ ବେଶ ପୂରଣ ଦିଆହେଇଛି। ଅର୍ଥଗତ ପାର୍ଥକ୍ୟ କିଛି ମୁଁ ଲେଖିଦେଇଛି ଏବଂ କିଛି ମଧ୍ୟ ତୁମ ପାଇଁ ଦିଆହେଇଛି। ଯେମିତି ବେଶୀ ହେଲା ଅଧିକ, ବେଶୀ ହେଲା ବେଶଧାରୀ, ସେମିତି ଶ୍ରୁତି ହେଲା ବେଦ, ଶ୍ରୁତି ହେଲା କାନ, ବର ହେଲା ବରଗଛ, ବର ହେଲା ଆଶୀର୍ବାଦ, ନିଶା ହେଲା ରାତ୍ରି, ନିଶା ହେଲା ମାଦକ ଦ୍ରବ୍ୟ। ସେମିତି ମୋ ମା ସ୍ୱର୍ଗଠାରୁ ବଡ଼ ବା ମୋ ମା ବା ତୁମ ମା ବିଷୟରେ ଆଧାର କରିକି ଛୋଟ କବିତା ବା ପ୍ରବନ୍ଧ ଲେଖିବ। ଆଉ ଗୋଟିଏ କାମ ତୁମକୁ କ'ଣ ଦିଆହେଲା? ତୁମେ ଯେଉଁ ୟା ପୂର୍ବରୁ ଦୁଇଟା ବିଷୟ ପଢ଼ି ପଦ୍ୟ ପଢ଼ିଥିଲ, କୃଷ୍ଣଙ୍କ ଆଧାରିତ ବିଭିନ୍ନ ଚିତ୍ର ତୁମେ କର ବା ଛୋଟ ଛୋଟ ପ୍ରିଣ୍ଟ ଯଦି ଥିବ ତାକୁ ଖାତାରେ ଛାପିବ ଏବଂ ତାକୁ ଧୀରେ ଧୀରେ କ୍ରମାନ୍ୱୟରେ ସାନରୁ ବଡ଼ କ୍ରମରେ ଯେତିକି ଚିତ୍ର ପାଇଛ ତା ଭିତରେ ଛାପିକି ରଖିବ, ସଂଗ୍ରହ କରିକି ତା ଖାତାରେ ଛାପିବ। ଏବଂ ପିଲାଦିନର କାର୍ଯ୍ୟାବଳୀ ଦୁଃଖୀ ଦିନ ନୀଳମଣିରେ ବି ଅଛି, କେମିତି ସେ ଅଝଟ କରୁଥିଲେ, ପ୍ରଭାତ ବଇଁଶୀରେ ମଧ୍ୟ ମା କେମିତି ତାଙ୍କୁ ଉଠଉଥିଲେ, ତାଙ୍କର ସବୁ କଥା ମନେ ପକାଉଥିଲେ। ଆଉ କଳାମାଣିକରେ ପଦ୍ୟଟି ଏଇଥିରେ ସବୁ କାର୍ଯ୍ୟାବଳୀ ଯାହା ଯାହା ଅଛି ତାକୁ କ୍ରମ ଅନୁସାରେ ଲେଖିବ। ମାନେ ପିଲାଦିନର କାର୍ଯ୍ୟାବଳୀ ଗୁଡ଼ିକ ପ୍ରାୟ ଦିଆଯାଇଛି ଏବଂ ସେଇ ପିଲାଦିନର କାର୍ଯ୍ୟାବଳୀକୁ ଲେଖିବ, ଲେଖିକି ତାକୁ ରଖିଥିବ। ପୁଣି ଆଉ ଥରେ ଆମେ ଅନ୍ୟ ପିରିୟଡ଼ରେ ଦେଖାହେବ।